Hello everyone, good morning, Jay Jagannath to all. ଆଜିର କ୍ଲାସ୍ଟି ଷ୍ଟୁଡେଣ୍ଟ ଓରିଏଣ୍ଟେଡ୍ ଅଛି। ଷ୍ଟୁଡେଣ୍ଟ ଓରିଏଣ୍ଟେଡ୍ ମୁଁ ଏମିତି କାହିଁକି କହିଲି ଆପଣମାନେ ଭାବୁଛନ୍ତି ନା? କାହିଁକି ନା ମୋର ଷ୍ଟୁଡେଣ୍ଟମାନେ, ମୋର ପିଲାମାନେ ଯେଉଁମାନେ ମୋଠୁ ପଢ଼ୁଛନ୍ତି, ସେଇମାନେ ହିଁ ମୋତେ କହିଥିଲେ କି ମ୍ୟାଡ଼ାମ୍, MCQ ବେସ୍ରେ କ୍ୱେଶ୍ଚିନ୍ ଡିସ୍କସନ୍ କରନ୍ତୁ, ଯାହାଫଳରେ କି ଆମର ପ୍ରାକ୍ଟିସ୍ ହେଇଯିବ। ମୁଁ ସେଇମାନଙ୍କ କଥା ରଖି ଆଜିର କ୍ଲାସ୍ଟି ଆଣିଛି MCQ ବେସ୍ରେ କ୍ୱେଶ୍ଚିନ୍ ଆନ୍ସର୍, ଯେଉଁଥିରେ କି ଚାରି ଚାରୋଟି ଅପସନ୍ ମିଳୁଛି ଆଉ ଚାରି ଚାରୋଟି ଅପସନ୍ରୁ ଆପଣଙ୍କୁ ବାଛିବାକୁ ପଡ଼ିବ ଠିକ୍ ଉତ୍ତରଟି କେଉଁଟା। ଆପଣଙ୍କର ପ୍ରାକ୍ଟିସ୍ ବି ହେଇଯିବ, ତା ସହିତ ସହିତ ଆପଣ ପରଫେକ୍ଟ ବି ହେଇଯିବେ। ଆଉ ଧ୍ୟାନ ଦିଅନ୍ତୁ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିରେ ଯେଉଁ ଯେଉଁ କ୍ୱେଶ୍ଚିନ୍ ଅଛି, ମୁଁ ଯେଉଁ ବହିରୁ ଏଇ ଜିନିଷଟି ଆଣିଛି, ତ ପର୍ଟିକୁଲାର ବହୁତ କ୍ୱେଶ୍ଚିନ୍ ଏ ବହିରୁ ଆସୁଛି। ତ ଆପଣ ଦେଖିନିଅନ୍ତୁ, ଯେତେବେଳେ ଆପଣ କ୍ୱେଶ୍ଚିନ୍କୁ ଗୋଟେ ପରେ ଗୋଟେ ଦେଖିବେ ତ ଆପଣଙ୍କୁ କ୍ଲିଅର୍ ହେଇଯିବ, ହଁ, ଏମିତି ତ କ୍ୱେଶ୍ଚିନ୍ ଆପଣ ଆସିଛି ଆମର ପୂର୍ବ ପରୀକ୍ଷାରେ। ତ ତେଣୁ ମୁଁ ଆପଣଙ୍କୁ କ୍ୱେଶ୍ଚିନ୍ର ଆନ୍ସର୍ ଡିସ୍କସନ୍ କରିବା ସହିତ ସହିତ କିଛି ଏକ୍ସଟ୍ରା ଇନଫର୍ମେସନ୍ ବି ଦେବି। ତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। I Hope ଆପଣଙ୍କୁ ଭଲ ଲାଗିବ ଆଉ ଆପଣଙ୍କ ପାଇଁ ଲାଭଦାୟକ ରହିବ। ଚାଲନ୍ତୁ, ଡେରି କରିବାନି, ଷ୍ଟାର୍ଟ କରିବା ଆମର ଭିଡ଼ିଓ ଆଉ ଦେଖିବା। ଆମେ ଟିକେ ଅଧିକା ସମୟ ନଷ୍ଟ ନ କରି ବହୁତ ଜଲ୍ଦି ଜଲ୍ଦିରେ ପଢ଼ିବାକୁ ଆଉ ସବୁ ବର୍ଷ ଗୁଡ଼ିକ, ସବୁ କ୍ୱେଶ୍ଚିନ୍ ଗୁଡ଼ିକ କଭର୍ କରିବା ପାଇଁ ଚେଷ୍ଟା କରିବା। ଚାଲନ୍ତୁ ଦେଖିବା। ଫାଷ୍ଟ ହେଉଛି ଆପଣଙ୍କର ଅବ୍ୟୟ ଯୋଗେ ଡ୍ୟାସ୍ ଗଠିତ ହୁଏ। ଅବ୍ୟୟ ଯୋଗେ କ'ଣ ଗଠିତ ହୁଏ? ବିଶେଷ୍ୟ ନା ବିଶେଷ କ୍ରିୟା ବିଶେଷଣ ନା ଗୁଣବାଚକ ନା ଭାବବାଚକ? ଦେଖନ୍ତୁ, ଆପଣ ଧ୍ୟାନ ଦେଖିବେ, ଏଠି ବି ଗୁଣବାଚକ କ'ଣ ବିଶେଷଣ, ଏଠି ବି କ୍ରିୟାବାଚକ ବିଶେଷଣ, ଏଠି ବି ଭାବବାଚକ ବିଶେଷଣ। ଯଦି ଅବ୍ୟୟ ପଦରେ ଗୋଟେ ଜିନିଷ ଗଠିତ ହେଉଛି, ତାହେଲେ ସେ ମୂଳ ଜିନିଷକୁ ଯିବ ନା, ସେ ବିଶେଷଣ ହିଁ ହେବ। ସେ ଗୁଣ ହେଉ, କ୍ରିୟା ହେଉ କିମ୍ବା ଭାବ ହେଉ, ତାର ମୂଳ ଜିନିଷ କ'ଣ? ବିଶେଷଣ। ତ ଆପଣ କ'ଣ କରିବେ? ବିଶେଷଣକୁ ହିଁ କ୍ଲିକ୍ କରିବେ। ଅବ୍ୟୟ ଯୋଗେ ବିଶେଷଣ ପଦ ଗଠିତ ହୋଇଥାଏ। ଯଦି ଆପଣ ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା ଯେଉଁ ଭିଡ଼ିଓ ଗୁଡ଼ିକ ମୁଁ କରିଛି ଥିଓରି କ୍ଲାସେସ୍, ତାକୁ ଦେଖିଥିବେ, ଆପଣ ନିଶ୍ଚିତ ଭାବରେ କ୍ୱେଶ୍ଚିନ୍ ଆନ୍ସର୍ଟିକୁ କରିପାରିଥିବେ। ଦେଖନ୍ତୁ, ଖେଳୁଥିବ କେଉଁ କାଳ ସୂଚକ? ଆପଣ ୱାର୍ଡ଼ଟିକୁ ପଢ଼ିଲେ ଆପଣ ଜାଣିଦେବେ ଏଇଟା କେଉଁ କାଳ। ଦେଖନ୍ତୁ, ମୁଁ ଯଦି କହିବି ଖେଳୁଛି, ମାନେ ବର୍ତ୍ତମାନ କଥା କହୁଛି, ବର୍ତ୍ତମାନ କାଳ ସୂଚକ। ମୁଁ କହିବି ଖେଳୁଥିଲା, ମାନେ ଆଗେ ଖେଳୁଥିଲା, ମାନେ ଏଇଟା କ'ଣ ଆପଣଙ୍କର ପୁରୁଣା ହେଇଗଲା, ଏଇଟା ଆପଣଙ୍କର ଅତୀତ ହେଇଗଲା। ଖେଳିବ, ଖେଳିବ ମାନେ ଆଗକୁ ଖେଳିବ, ମାନେ ଏଇଟା ହେଉଛି ଆପଣଙ୍କର କ'ଣ ନା ଭବିଷ୍ୟତ। କିନ୍ତୁ ଏଇଠି ଅଛି ଆପଣଙ୍କର ଖେଳୁଥିବ, ମାନେ କ'ଣ? ଆପଣ ସମ୍ଭବ କରି କହୁଛନ୍ତି ଖେଳୁଥିବ, ମାନେ ଚାନ୍ସ ଅଛି ଖେଳୁଥାଇପାରେ ହୁଏତ, ତ ଖେଳୁଥିବ। ତ ଏଇଟା ଆପଣଙ୍କର ସମ୍ଭବ କରି କହିଲେ, ତାମାନେ ଏଇଟା କ'ଣ ହେଇଯିବ ଆପଣଙ୍କର? ସମ୍ଭବ is your right answer. ବୁଝିଲେ? 3 ନମ୍ବରକୁ ଯିବା। ଉ ପ୍ରତ୍ୟୟର ଦ୍ୱନ୍ଦ୍ୱ ପ୍ରୟୋଗରେ ଡ୍ୟାସ୍ କ୍ରିୟାପଦ ଗଠିତ ହୋଇଥାଏ। ସାର୍, ଦ୍ୱନ୍ଦ୍ୱ ନେଇ ଦ୍ୱିତ। ଉ ପ୍ରତ୍ୟୟର ଦ୍ୱିତ ପ୍ରୟୋଗରେ କେଉଁ କ୍ରିୟା ଗଠିତ ହୋଇଥାଏ? ଦେଖନ୍ତୁ, ଆମେ ଜାଣିଛେ ପ୍ରତ୍ୟୟ ଦେଇକି ଗୋଟେ କ୍ରିୟାପଦ ଗଠିତ ହୋଇପାରିବ, କିନ୍ତୁ ଯେତେବେଳେ ଉ ପ୍ରତ୍ୟୟ ଦେଇ ଗୋଟେ କ୍ରିୟା ଗଠିତ ହେଉଛି, ସିଏ କହୁଛି ଦ୍ୱିତରେ। ଦ୍ୱିତ ମାନେ କ'ଣ? ଦୁଇଟି ଥିବ। ଯେତେବେଳେ ଦୁଇଟି କାର୍ଯ୍ୟ ହେଉଛି, ଗୋଟେ କାର୍ଯ୍ୟ କ'ଣ ସମାପ୍ତ ହେଲେ ଆଉ ଗୋଟେ ସମାପ୍ତ ହେଇପାରିବନି, ହେବ କି? ତେଣୁ ଇଏ ପୂର୍ଣ୍ଣ ତ କେବେ ବି ହେବନି, ମୌଳିକ ବି ହେବନି, ସମାପ୍ତ ତ ହେବନି, ସମାପିକା କାਹਾਂ କେଉଁଠି ହେବ? ତେଣୁ ଆମର କେଉଁଟା? ବି ହେଉଛି ଆପଣ କ'ଣ ହେଲା ରାଇଟ୍ ଆନ୍ସର୍। ଠିକ୍ ଅଛି। 4 ନମ୍ବର ଦେଖିବା। ଦେଖୁଥିଲା କ୍ରିୟାପଦରେ ଆ ଡ୍ୟାସ୍ ସୂଚକ ପ୍ରତ୍ୟୟ। ଦେଖୁଥିଲା, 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 ଏଠି ଆପଣ ଯେଉଁ ଥିଲା ଆ ପ୍ରତ୍ୟୟ ଆସୁଛି, ତ ଏଇ ଯେଉଁ ଆଟି ଆପଣଙ୍କର କେଉଁ ସୂଚକ ପ୍ରତ୍ୟୟ? ଆ ଦେଖୁଥିଲା ପୁରୁଷ ନା ବଚନ ନା କେଉଁଟି ନୁହେଁ ନା ପୁରୁଷ ଓ ବଚନ ଦୁଇଟି? କୁହନ୍ତୁ, ଆପଣଙ୍କ ଠିକ୍ ଉତ୍ତର କେଉଁଟା? ୟେସ୍, ଡି ହେଉଛି ଆପଣଙ୍କର ଠିକ୍ ଉତ୍ତର। ଦେଖୁଥିଲା ଯେଉଁ ଆ ଆସୁଛି, ଏ ଆଟି ଆପଣଙ୍କର ପୁରୁଷ ବି ହେଉଛି, ପୁରୁଷ ସୂଚକ ପ୍ରତ୍ୟୟ ବି ହେବ, ଆଉ ବଚନ ଗୋଟେ ବଚନ ସୂଚକ ବି ହେବ, ଏକ ବଚନ, ଦୁଇ ବଚନ, ବହୁ ବଚନକୁ ବି ବୁଝାଉଛି। ଠିକ୍ ଅଛି। ତେଣୁ ଏହା ଆପଣଙ୍କର ଡି ହେଉଛି ଠିକ୍ ଉତ୍ତର, ଯେଉଁଟାକି ପୁରୁଷ ସୂଚକ ବି ହେବ, ବଚନ ସୂଚକ ବି ହେବ। ଠିକ୍ ଅଛି। 5 ନମ୍ବର ଦେଖିବା ଚାଲନ୍ତୁ। ଯୌଗିକ କ୍ରିୟାପଦ ପ୍ରଥମ କ୍ରିୟାଟି ସର୍ବଦା ଡ୍ୟାସ୍ ରୂପ ବିଶିଷ୍ଟ। ଯିଏ କ୍ରିୟାର ଥିଓରି ପଢ଼ିଥିବ ତାକୁ ନିଶ୍ଚିତ ଭାବରେ ଏ ଉତ୍ତରଟି ଆସିବ। କାହିଁକି ନା ମୁଁ ଆଗରୁ ବି କହିଛି, ଏବେ ବି କହୁଛି ଆଉ ଆଗକୁ ବି କହିବି ଯେ theory classes is very very important for all of you. କାହିଁକି ନା ଯଦି ଆପଣ ଥିଓରି କ୍ଲିଅର୍ ରଖିବେ ତ ଆପଣ ଯେତେ ବି MCQ practice କରନ୍ତୁ, କୌଣସି ଇଫେକ୍ଟ ଆପଣଙ୍କ ଉପରେ ପଡ଼ିବନି। ତେଣୁ ଥିଓରି କ୍ଲାସ୍କୁ ନିଶ୍ଚିତ ଭାବରେ ଦେଖନ୍ତୁ, ନିଜର ଯେଉଁ ବେସିକ୍ ଜିନିଷ ସେଇଟା କ୍ଲିଅର୍ କରନ୍ତୁ, ତାପରେ MCQ practice କରନ୍ତୁ, ଆପଣଙ୍କର ପରୀକ୍ଷା ନିଶ୍ଚିତ ଭାବରେ ଭଲ ହେବ ଆଉ ଆପଣ କ୍ଲିଅର୍ ରହିବେ ଏସବୁ ଜିନିଷରେ। ଠିକ୍ ଅଛି।
ତ କ୍ରିୟାର ଥିଓରି ତ ମୁଁ କରିସାରିଛି, ଅବ୍ୟୟ, ସମାପିକା, ଅସମାପିକା ଏସବୁ ଗୁଡ଼ିକ ବି କରିସାରିଛି। ଆପଣ ବ୍ୟାକ୍ କ୍ଲାସ୍ ଯାଇକି, ପୁରୁଣା କ୍ଲାସ୍କୁ ଯାଇକି ଦେଖିପାରିବେ। ଚାଲନ୍ତୁ ଏବେ ଆନ୍ସର୍ ବତାଇବା। ତ 5 ନମ୍ବର ଆନ୍ସର୍ ଆପଣଙ୍କର କେଉଁଟା ହେବ? କହିଲା ଯୌଗିକ କ୍ରିୟା, ଠିକ୍ ଅଛି। ତାର ଯୌଗିକ କ୍ରିୟାର ପ୍ରଥମ କ୍ରିୟାପଦଟି ସବୁବେଳେ କ'ଣ ହେବ? ଯୌଗିକ କ୍ରିୟା ଦୁଇଟା କ୍ରିୟାକୁ ନେଇକି ଗଠିତ ହେଉଛି ନା, ଦୁଇଟା ସରଳ ବାକ୍ୟକୁ ନେଇକି ଆମେ ଯୌଗିକ କରୁଛେ। ବାକ୍ୟ ପଢ଼ିଲା ବେଳେ ମୁଁ ଆପଣଙ୍କୁ କହିଥିଲି କି ନାହିଁ ଯେ ଦୁଇଟା ବାକ୍ୟକୁ, ସରଳ ବାକ୍ୟକୁ ଯୋଡ଼ିକି ଆମେ ଯୌଗିକ କରୁଛେ। ତ ଯେତେବେଳେ ଆମେ ଦୁଇଟା ସରଳ ବାକ୍ୟକୁ ଯୋଡ଼ୁଛେ, ଦୁଇଟା ଦୁଇଟା କ୍ରିୟା ମିଳିଗଲା। ତ ପ୍ରଥମ ବାକ୍ୟରେ ବି ଗୋଟେ କ୍ରିୟା ମିଳିବ, ଦ୍ୱିତୀୟ ବାକ୍ୟରେ ବି ଗୋଟେ କ୍ରିୟା ମିଳିବ। ତ ପ୍ରଥମ ବାକ୍ୟର କ୍ରିୟାପଦଟି ସର୍ବଦା କେଉଁ ରୂପ ବିଶିଷ୍ଟ ହେବ? ସମାପିକା, ଅସମାପିକା, ସକର୍ମକ କିମ୍ବା କେଉଁଟି ନୁହେଁ? କେଉଁଟାର ଠିକ୍ ଆନ୍ସର୍ କୁହନ୍ତୁ? ୟେସ୍, ସମାପିକା ହେଉଛି ତାର ଠିକ୍ ଆନ୍ସର୍। କାହିଁକି? ମୁଁ ଆପଣଙ୍କୁ କହିଥିଲି ଯେତେବେଳେ ଯୌଗିକ କ୍ରିୟା କରୁଛେ, ପ୍ରଥମ କ୍ରିୟାଟି ସବୁବେଳେ ସମାପିକା କ୍ରିୟା ହେବ, ଥିଓରି କ୍ଲାସ୍ରେ କହିଥିଲି। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ଏଥିରୁ କ୍ରିୟା ବିଶେଷଣ ପଦ ଚିହ୍ନଟ କର। କେତୋଟି କୋଶ୍ଚିନ୍ ଦେଇଛି, ସରି ଆନ୍ସର୍ ଦେଇଛି, ତା ଭିତରୁ ଆମେ କେଉଁ ଆନ୍ସର୍ଟି ହେଉଛି ଆପଣଙ୍କର କ୍ରିୟା ବିଶେଷଣ ଆପଣ ଚିହ୍ନିବେ। ଝୁଲି ଝୁଲି ଚାଲେ, କାନ୍ଦୁ କାନ୍ଦୁ ଗଲା, ସତ ସତିକା ଘଟଣା, ଚିକିମିକିଆ ବାସନ। ଦେଖନ୍ତୁ, କ୍ରିୟା ମାନେ କ'ଣ? କୌଣସି ଗୋଟେ କାମ ହେଉଥିବ, କାର୍ଯ୍ୟ ହେଉଥିବ। ଆପଣ କହିବେ ସତ ସତିକା ଘଟଣା, ଆଦେହରେ କିଛି କାମ ଅଛି କି? ତେଣୁ ଏଇଟା ଏଲିମିନେଟ୍ କରିବା। ଚିକିମିକିଆ ବାସନ, ଆଦେହରେ କିଛି କାମ ଅଛି କି? ଏଇଟା ବି ଏଲିମିନେଟ୍ କରିବା। ଝୁଲି ଝୁଲି ଚାଲେ, କାନ୍ଦୁ କାନ୍ଦୁ ଗଲା, କାନ୍ଦୁ କାନ୍ଦୁ ଗଲା, ଝୁଲି ଝୁଲି ଚାଲେ, କାନ୍ଦୁ କାନ୍ଦୁ ଗଲା। ଠିକ୍ ଅଛି। ଇଏ କାନ୍ଦିଲା, ସେ ବି ଗୋଟେ କ୍ରିୟା, କିନ୍ତୁ କ୍ରିୟା ବିଶେଷଣ ପଚାରିଛି। ଯଦି ଖାଲି କ୍ରିୟା ପଚାରିଥାନ୍ତା, କାନ୍ଦୁ କାନ୍ଦୁ ଗଲେ ବି କାଁ ହେଇଥାନ୍ତା, ଝୁଲି ଝୁଲି ବି ଆମର କ୍ରିୟା ହେଇଥାନ୍ତା। କିନ୍ତୁ ସିଏ ପଚାରିଲା କ୍ରିୟା ବିଶେଷଣ। ଠିକ୍ ଅଛି। ତ ବିଶେଷଣ କ'ଣ? କ୍ରିୟା ବିଶେଷଣ। ତ କେମିତି ଚାଲେ? ଚାଲିବା ପଦଟିକୁ ବିଶେଷିତ କିଏ କଲା? ଝୁଲି ଝୁଲି। ଝୁଲି ଝୁଲି ଗୋଟେ କ୍ରିୟାପଦ। ବୁଝନ୍ତୁ କଥାଟା ବୁଝନ୍ତୁ। ଝୁଲି ଝୁଲି ହେଉଛି ଗୋଟେ କ୍ରିୟାପଦ। ଚାଲିବା କାମଟିକୁ ଏ ବିଶେଷଣ କଲା, ବିଶେଷିତ କଲା। ତ ଏଇଟା ଗୋଟେ କେଉଁ ପ୍ରକାର ବିଶେଷଣ ହେଇଗଲା? କ୍ରିୟା ବିଶେଷଣ ହେଇଗଲା। ବୁଝିଲେ ହଁ କି ନାହିଁ? କେଉଁ ପ୍ରକାର? କ୍ରିୟା ବିଶେଷଣ। ତ ଆପଣଙ୍କର ଉତ୍ତରଟି ହେଉଛି ଏ ନମ୍ବର ହେଉଛି ଆପଣଙ୍କର ଠିକ୍ ଉତ୍ତର, ମନେ ରଖିବେ। 7 ନମ୍ବର, ଣି ପ୍ରତ୍ୟୟ କ୍ରିୟାପଦ ଡ୍ୟାସ୍ ଯୁକ୍ତ ହୁଏ। ଯେଉଁ ଣି ପ୍ରତ୍ୟୟ ଯେଉଁ ଯୋଡ଼ିକିରି ଆପଣ କ୍ରିୟାପଦଟିଏ ଗଠନ କରୁଛନ୍ତି, ସେଟା କେଉଁ ଯୁକ୍ତ ହେବ? ଆରମ୍ଭରେ କେଉଁଠି ଯୁକ୍ତ ହେବ? ମାନେ ଆରମ୍ଭରେ ନା ମଝିରେ ନା ଶେଷରେ ନା କେଉଁଠି ହେବ ନାହିଁ? ଣି ପ୍ରତ୍ୟୟ ମନେ ରଖନ୍ତୁ, ଋଣୀ ପ୍ରତ୍ୟୟ ଆପଣଙ୍କର ଶେଷରେ। କେମିତି ଉଦାହରଣ ଦେଖିନେବା, ଦେଖିବା। ଦେଖ, ଚାକର ଯୁକ୍ତ ରାଣୀ, ଚାକରାଣୀ। ବୁଝିଲେ? ମାଲିକ ଯୁକ୍ତ ଆଣି, ମାଲିକିଆଣୀ। ବୁଝିଲେ? ଘର ଯୁକ୍ତ ଣୀ, ଘରଣୀ। ଠିକ୍ ଅଛି। ଏମିତି ଆମେ ଯେତେବେଳେ ଘରଣୀ, ମାଲିକାଣୀ, ଚାକରାଣୀ ଆଉ କ'ଣ ପାଲୁଣି, ଏଇଭଳିଆ ଯେତେବେଳେ ଆମେ ଶବ୍ଦ ଗଠନ କରୁଛେ, ତ ସେତେବେଳେ ଆମେ କ'ଣ କରୁଛେ? ଗଉଡ଼ୁଣୀ, ଠିକ୍ ଅଛି, ଆମେ କହୁଛେ ଚଷା ଚାଷୁଣୀ। ତ ଆମେ ସେତେବେଳେ ଣି ଯେଉଁ ପ୍ରତ୍ୟୟଟି ଆମେ ସବୁବେଳେ କ'ଣ କରୁଛେ? ଶେଷରେ କରୁଛେ ନା? ଣି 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 ଆପଣଙ୍କୁ ଲାଗୁଛି ନା? ଠିକ୍ ଅଛି। ପାଣ ପାଲୁଣି, ଗଉଡ଼ ଗଉଡ଼ୁଣୀ, ଚଷା ଚାଷୁଣୀ। ତ ଏଇଭଳିଆ ଭାବେ ଆମେ ଣି ପ୍ରତ୍ୟୟକୁ ଗଠନ କରୁଛେ। ତ ଣି ପ୍ରତ୍ୟୟ ଆମର କେଉଁଠି ଆସିଲା? ଶେଷରେ ଆସିଲା, ହଁ କି ନାହିଁ ଆପଣ କୁହନ୍ତୁ? ଶେଷରେ ଆସିଲା ନା? ତେଣୁ ଆମର କେଉଁଟା ଠିକ୍ ହେବ? ବିଟା ଆମର ଠିକ୍ ଆନ୍ସର୍। ନେକ୍ସଟ ଦେଖିବା, କାଳର ସୂଚନା ଡ୍ୟାସ୍ ପଦରୁ ମିଳିଥାଏ। କାଳର ସୂଚନା କେଉଁ ପଦରୁ ମିଳିଥାଏ? ଉଦ୍ଦେଶ୍ୟରୁ, ଟିକେ ରୁହନ୍ତୁ, କେଉଁ ପଦରୁ ମିଳିଥାଏ ଆପଣଙ୍କର? ଉଦ୍ଦେଶ୍ୟରୁ ମିଳିଥାଏ ନା ବିଧେୟରୁ ନା ଆପଣଙ୍କର କର୍ତ୍ତା ପଦରୁ ନା କ୍ରିୟାପଦରୁ? କେଉଁ ପଦରୁ? କେଉଁ କାଳ ଏଇଟା? ବର୍ତ୍ତମାନ କାଳ କି ଭବିଷ୍ୟତ କାଳ କି କେଉଁ କାଳ? ଆପଣ କେମିତି ଜାଣିବେ? କେଉଁ ପଦରୁ ଆପଣଙ୍କୁ ଜଣାପଡ଼ୁଛି କୁହନ୍ତୁ? ତ 8 ନମ୍ବର ଆପଣଙ୍କର ଠିକ୍ ଆନ୍ସର୍ ହେଉଛି ଡି, କ୍ରିୟାପଦରୁ। କେମିତି ବୁଝି ନେବା ଗୋଟେ ଉଦାହରଣ ଦେଇକି ଦେଖନ୍ତୁ। ଟିକେ ପୂର୍ବରୁ ଆମେ କଲେ ନା, ସେଇଟା ସମ୍ଭବ ହେଲା। ମୁଁ କହିବି ଆମେ ଖେଳୁଥିଲୁ, ତ ଖେଳୁଥିଲୁ ଇଏ ଗୋଟେ କ୍ରିୟାପଦ। ଆପଣ ଜାଣିଲେ ଖେଳୁଥିଲୁ ମଧ୍ୟ ମତଲବ କ'ଣ ନା ସେ ଏବେର କଥା କହୁନି, ସେ ପୂର୍ବର କଥା କହୁଛି। ପୂର୍ବେ ଖେଳୁଥିଲୁ, ଏଠି ହେଇଗଲା ଆପଣଙ୍କର ଅତୀତ କାଳ। ବୁଝିଲେ? ଆମେ ଖେଳିବୁ, ମାନେ କ'ଣ? ଆଗକୁ ଖେଳିବୁ, ବର୍ତ୍ତମାନ ପର୍ଯ୍ୟନ୍ତ ଖେଳିନାହୁଁ। ତ ଏଇଟା ଆପଣ କ'ଣ ହେଲା? ଭବିଷ୍ୟତ କାଳ କଥା ମୁଁ କହିଲି। ତ କେମିତି ଜାଣିଲେ ଆପଣ? ଖେଳିବୁ ଏଇ ପଦରୁ ଜାଣିଗଲେ ନା? ଆମେ ଖେଳିଲୁ ୟା ଆମେ ଖେଳୁଛୁ, ମୁଁ କହିବି ମୁଁ ଖେଳୁଛି, ମୁଁ ଖେଳୁଛି। ତ ଖେଳୁଛି ଗୋଟେ କ'ଣ? କ୍ରିୟାପଦ। ତ ଖେଳୁଛି ମାନେ କ'ଣ? ଆପଣ ଗୋଟେ ଜାଣିଦେଲେ ଏଇଟା ବର୍ତ୍ତମାନ କଥା କହୁଛି, ବର୍ତ୍ତମାନ କାଳରେ ଇଏ ଚାଲିଛି। ମୁଁ ଖେଳୁଛି ମାନେ ମୁଁ ବର୍ତ୍ତମାନ ହିଁ ଖେଳୁଛି। ତ ଯେତେବେଳେ ଗୋଟେ ଗୋଟେ କ୍ରିୟାପଦ ମୁଁ କହିଲି ଖେଳୁଥିଲୁ, ଖେଳିବୁ, ଖେଳୁଛି, ଖେଳିବ, ତ ଏଇସବୁ କ୍ରିୟାପଦରୁ ଆପଣ ଜାଣିପାରିବେ ଏଇଟା ଅତୀତ କାଳ କି ବର୍ତ୍ତମାନ କାଳ କି ଭବିଷ୍ୟତ କାଳ କି ସମ୍ଭାବ୍ୟ କାଳ। ଠିକ୍ ଅଛି, ଖେଳିବେ ଗୋଟେ ସମ୍ଭାବ୍ୟ କାଳ ହେଇଗଲା। ତ ଏହିପରି ଭାବରେ ଆମକୁ କ୍ରିୟାପଦ ହିଁ କହିଥାଏ, କାଳର ସୂଚନା ଦେଇଥାଏ। ଠିକ୍ ଅଛି, I Hope ଆପଣଙ୍କୁ ବୁଝା ପଡ଼ୁଥିବ। ନେକ୍ସଟ 9 ନମ୍ବର, କ୍ରିୟାପଦରେ ନ ଏକ ନାସ୍ତିବାଚକ ଡ୍ୟାସ୍। ଯେତେବେଳେ କ୍ରିୟାପଦ ଆପଣ କରୁଛନ୍ତି, ସେଠି ଯଦି ନ ଲଗାଉଛେ ତାହେଲେ ସେ ଗୋଟେ କ'ଣ ହେଉଛି? ଭେରି ଗୁଡ୍, ନାସ୍ତିବାଚକ ଅବ୍ୟୟ ପଦ ହେବ। କ୍ରିୟା ଖେଳେ ନ ଖେଳେ, ଖା ନ ଖା, ବସ ନ ବସ, ଯିବା ନ ଯିବା, ଆସିବା ନ ଆସିବା। ବୁଝିଲେ? ଏଇ ଯେଉଁ ପଦ ଗୁଡ଼ିକ ଆମେ ଗଠନ କଲେ, ଏଠି ଆପଣଙ୍କର ନ ହେଉଛି ଆମର ଗୋଟେ କ'ଣ ନା ନାସ୍ତିବାଚକ ଅବ୍ୟୟ ପଦ। ବୁଝିଲେ? 10 ନମ୍ବର, ଓଡ଼ିଆରେ ପ୍ରେରଣାର୍ଥକ କ୍ରିୟାପଦ ଡ୍ୟାସ୍ ପ୍ରତ୍ୟୟଯୁକ୍ତ ହୋଇଥାଏ। ଆପଣଙ୍କର ଯେଉଁ ଓଡ଼ିଆ ଭାଷାରେ, ଆମର ଓଡ଼ିଆ ଗ୍ରାମାରରେ, ଓଡ଼ିଆ ବ୍ୟାକରଣରେ ଯେଉଁ ପ୍ରେରଣାର୍ଥକ କ୍ରିୟା ଅଛି, ମୁଁ ଆପଣଙ୍କୁ ପଢ଼େଇଛି କ୍ରିୟାପଦ ପଢ଼େଇଲା ବେଳେ ପ୍ରେରଣାର୍ଥକ କ୍ରିୟା କ'ଣ, କାହାକୁ କୁହାଯାଏ, ଉଦାହରଣ ବି ଦେଇଛି। ତ ପ୍ରେରଣାର୍ଥକ କ୍ରିୟାପଦ ଯେଉଁ ଅଛି ତାର ପ୍ରତ୍ୟୟଯୁକ୍ତ ହୋଇଥାଏ ଯେଉଁଟା, ସେଟା କେଉଁ ପ୍ରତ୍ୟୟଯୁକ୍ତ ହୋଇଥାଏ? ତ ଆପଣଙ୍କର ଠିକ୍ ଆନ୍ସର୍ ହେଉଛି ଏ। ପ୍ରେରଣାର୍ଥକ କ୍ରିୟାରେ ଆପଣଙ୍କର ଆ ପ୍ରତ୍ୟୟ ଆଉ ଏ ପ୍ରତ୍ୟୟ ଗଠନ ହୋଇଥାଏ। ଯଦି କିଛି ଡାଉଟ୍ ଅଛି, ଥିଓରି କ୍ଲାସ୍ ଯାଇକି ଡାଉଟ୍ ଆପଣ କ୍ଲିଅର୍ ନିଶ୍ଚିତ ଭାବେ କରିପାରିବେ। ଠିକ୍ ଅଛି। 11 ନମ୍ବର କ'ଣ କହିଲା ନା ସବୀକରଣ ପ୍ରକ୍ରିୟାରେ ବା ସବୀକରଣ କ୍ରିୟାପଦରେ ଡ୍ୟାସ୍ ବିକରଣ ଥାଏ। ଯେଉଁଟା ସବିକରଣ, ଆପଣଙ୍କୁ ଯଦି ଥିଓରି ଖାଲି କ୍ରିୟା କ'ଣ କେତେ ପ୍ରକାର ଏତିକି ପଢ଼ିବେ ନା, ଆପଣଙ୍କୁ କିଛି ମିଳିବନି। ଆଜିକାଲି କୋଶ୍ଚିନ୍ ବହୁତ ଟଫ୍ ରହୁଛି, ଏଇଭଳି ଭାବରେ କୋଶ୍ଚିନ୍ ଆପଣଙ୍କୁ ଆସୁଛି। ତ କୋଶ୍ଚିନ୍ ଯେମିତି ଟଫ୍ ରହୁଛି, ଆପଣଙ୍କୁ ସେମିତି ଟଫ୍ ହିସାବରେ ପଢ଼ିବାକୁ ପଡ଼ିବ। ମାନେ କ୍ରିୟା ପଢ଼ୁଛନ୍ତି, ତାର ଭିତରକୁ ଯାଇ ଗୋଟେ ଗୋଟେ କରି ସମାପିକା, ଅସମାପିକା, ଯୌଗିକ, ଅଯୌଗିକ, ସବୁ ପ୍ରକାର କ୍ରିୟାକୁ ପଢ଼ିବାକୁ ପଡ଼ିବ। ଠିକ୍ ଅଛି। ସବୀକରଣ, ଅସବୀକରଣ, ବିକରଣ, କ'ଣ କ'ଣ ସବୁ ୱାର୍ଡ଼ ଆପଣଙ୍କୁ ମିଳିବ, ଆପଣ କନଫ୍ୟୁଜ୍ ହେଇଯିବେ ଯଦି ଆପଣ ଫଣ୍ଡାମେଣ୍ଟାଲି ଟିକେ ବେସିକ୍ରେ ଛାଡ଼ି ଦେଇଥିବେ, ଭଲ ଭାବେ ପଢ଼ିନଥିବେ। ତେଣୁ ବେସିକ୍ କ୍ଲିୟର୍ କରନ୍ତୁ, ଭଲ ଭାବେ ସେଟାକୁ ବି ପଢ଼ନ୍ତୁ। ଥିଓରି କନସେପ୍ଟ କ୍ଲିୟର୍ କଲା ପରେ ହିଁ MCQ କରନ୍ତୁ। That is better for you. Okay, next. ତ ସବୀକରଣ କ୍ରିୟାପଦରେ ଡ୍ୟାସ୍ ବିକରଣ ଥାଏ। ସବୀକରଣ ଯଦି କ୍ରିୟାପଦ କରୁଛନ୍ତି, ସେଠି ବିକରଣ କ'ଣ ଥିବ? ୟେସ୍, କେତୋଟି ବିକରଣ ନା ଆପଣଙ୍କୁ 5ଟି ବିକରଣ ମିଳିଥିବ। ଠିକ୍ ଅଛି। ଯାଉଥିବା କ୍ରିୟାପଦରେ ଥା ଏକ ଡ୍ୟାସ୍ କ୍ରିୟା। ଯାଉଥିବା, ଦେଖନ୍ତୁ ବାକ୍ୟରେ କ୍ରିୟାପଦଟିକୁ ସବୁବେଳେ ଧ୍ୟାନ ଦେବେ। ଯାଉଥିବ, ମୁଁ କହିଲି ସେ ଯାଉଥିବ, ସେ ଖାଉଥିବ, ସେ ବସୁଥିବ, ଏଇଟା କେଉଁ ଭଳିଆ କ୍ରିୟା ହେବ? କ୍ରିୟା ବିଭକ୍ତି ହେବ, ସହାୟକ କ୍ରିୟା ହେବ, କ୍ରିୟାବାଚକ ବିଶେଷ୍ୟ ହେବ ନା ଅସମାପିକ କ୍ରିୟା ହେବ? ଠିକ୍, ଇଏ ହେଉଛି ଆପଣଙ୍କର ଗୋଟେ ସହାୟକ କ୍ରିୟା। ଠିକ୍ ଅଛି। 13 ନମ୍ବର, ଡ୍ୟାସ୍ ଏକ ଅକର୍ମକ କ୍ରିୟା। ପଢ଼ିବା, ମାରିବା, ଦଳିବା, କାଶିବା। ଏଠି ଅକର୍ମକ କ୍ରିୟା, ସକର୍ମକ କ୍ରିୟା, ଅକର୍ମକ କ୍ରିୟା ଯଦି ଆପଣ କ୍ଲିୟର ଥିବେ, ଏ ଆନ୍ସର ଆପଣ ନିଶ୍ଚିତ ଦେଇପାରିବେ। କୁହନ୍ତୁ। ୟେସ୍, କାଶିବା। ଦେଖନ୍ତୁ, ପଢ଼ିବା, ଜଣେ ପଢ଼ିଲା, ଗୋଟେ କର୍ମ ସେ କରିଲା, ପାଠ ପଢ଼ିଲା। ମାରିବା, ଇଏ ବି ଗୋଟେ କର୍ମ ଚାଲିଲା, ସକର୍ମକ କ୍ରିୟା ହେବ। ମୁଁ ମାରିଲି ଆପଣଙ୍କୁ, କି ଆପଣ ମାରିଲେ ମୋତେ, କି ମୁଁ ମାରିଲି ଆଉ ମୋ ସାଙ୍ଗକୁ, ତ ଏଇଟା କର୍ମ ମୁଁ କଲି, ସକର୍ମକ ହେଲା, ମୁଁ ଡାଇରେକ୍ଟ କଲି। ଦଳିବା, ମୁଁ ଦଳିଲି, ପାଦରେ ଦଳିଲି, ହାତରେ ଦଳିଲି, କେଉଁଠି ବି ଦଳିଲି, ମୁଁ ଦଳିଲି, ନିଜେ ସକର୍ମକ ନିଜେ କଲି। କାଶିବା, ଏଇଟାକୁ ମୁଁ ନିଜେ କଲି, କାଶ ଆସିଲା ମୁଁ କାଶିଦେଲି। ବୁଝିପାରୁଛନ୍ତି ଜିନିଷଟାକୁ? ଥିଓରିଟିକାଲି ବୁଝନ୍ତୁ। କାଶ ଆସିଲା, ମୁଁ କାଶିଦେଲି, ତ ଏଠି ଅକର୍ମକ କିଏ ହେଇଗଲା? କାଶିବା। ୟେସ୍, କାଶିବା is your right answer. 14 number, ସେ ଦାନ୍ତ କଡ଼ମଡ଼ କଲେ, ଏ ବାକ୍ୟରେ ଡ୍ୟାସ୍ କ୍ରିୟା ବ୍ୟବହୃତ। ସେ ଦାନ୍ତ କଡ଼ମଡ଼ କଲେ, କଡ଼ମଡ଼, କଡ଼ମଡ଼ କରିବା ଗୋଟେ କ୍ରିୟା ହେଲା। ଏଇଟା କେଉଁ ପ୍ରକାର କ୍ରିୟା? ଅମିଶ୍ର କ୍ରିୟା, ପ୍ରୟୋଜକ କ୍ରିୟା, ଧ୍ୱନ୍ୟାତ୍ମକ କ୍ରିୟା ବା କେଉଁଠି ନୁହେଁ? କ'ଣଟା ହେବ ଆପଣଙ୍କର ଉତ୍ତର କୁହନ୍ତୁ? କେଉଁଟା ଆପଣଙ୍କର ଠିକ୍ ଉତ୍ତର? Yes, B is your right answer, ଯେଉଁଟାକି ହେଉଛି ଆପଣଙ୍କର ଧ୍ୱନ୍ୟାତ୍ମକ କ୍ରିୟା। ଦାନ୍ତ କଡ଼ମଡ଼ କଲେ, ସେ କଡ଼ମଡ଼ କରନ୍ତି ନା, ତ ଦାନ୍ତ ଯେତେବେଳେ ସେ କଡ଼ମଡ଼ କଲା, ତାର ଗୋଟେ ସାଉଣ୍ଡ ଆସିଲା କି ନାହିଁ? ଗୋଟେ ଧ୍ୱନି ଆସିଲା କି ନାହିଁ? ତ ଆପଣ ଜାଣିଲେ ଧ୍ୱନି ଆଇଲା ମାନେ ଏଇଟା ଧ୍ୱନ୍ୟାତ୍ମକ କ୍ରିୟା ହିଁ ହେବ। ବୁଝିଲେ? କ୍ଲିଅର ହେଉଛି ନା ଆପଣଙ୍କର? ଆଶା କରେ ଭିଡ଼ିଓ ଭଲ ଲାଗୁଥିବ ଆପଣମାନଙ୍କୁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ଶିଖିବାକୁ ମିଳୁଛି, ଯଦି ଆପଣଙ୍କୁ ଲାଗୁଛି ଭିଡ଼ିଓଟି ଆପଣଙ୍କୁ ଲାଭଦାୟକ, ତ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ମୁଁ ରିକ୍ୱେଷ୍ଟ କରିବି। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ବହୁତ ଭଲ ଭଲ କୋଶ୍ଚିନ୍ MCQ ହିସାବରେ ଆସିବ, ଆପଣଙ୍କର ନଲେଜ ବି କ୍ଲିଅର ହେବ। ତ ତା ସହିତ ସହିତ ଆଉ ଗୋଟେ କଥା ମୁଁ କହିବି କି ଆପଣମାନେ ଯଦି ଭଲ ପାଉଛନ୍ତି, ଭିଡ଼ିଓଟି ଭଲ ଲାଗୁଛି, ତ ନିଶ୍ଚିତ ଭାବରେ ଲାଇକ୍ ଟିକେ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ପ୍ରଥମ ଥର ଆସି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏହିପରି ଭାବରେ ଓଡ଼ିଆ ଗ୍ରାମର ଆଉ ଇଂଲିଶ ଗ୍ରାମର ଭିଡ଼ିଓ ଦେଖିବା ପାଇଁ। ତ ବହୁତ ପିଲା ବି ଦେଖୁଛନ୍ତି ଆଉ ଲାଇକ୍ଟିଏ ଯଦି ପସନ୍ଦ ଲାଗୁଛି, ତ ଲାଇକ୍ କରିବା ପାଇଁ କାହିଁକି ଏତେ କୁଣ୍ଠାବୋଧ? ଗୋଟେ ଲାଇକ୍ କରନ୍ତୁ ନା। ଆପଣଙ୍କର ଗୋଟେ ଲାଇକ୍, ଗୋଟେ comment as a YouTuber, as a teacher ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ମୂଲ୍ୟବାନ ବି। ତେଣୁ ଆପଣ ସମସ୍ତେ ଜାଣିଥିବେ, ଆଜିକାଲି କିଏ ଜାଣିନି ଲାଇକ୍ ହେଲେ କମେଣ୍ଟ ହେଲେ କ'ଣ ସୁବିଧା ହୁଏ, କ'ଣ ଅସୁବିଧା, ସମସ୍ତେ ଜାଣିଛନ୍ତି। ତେଣୁ ଆପଣଙ୍କୁ ହମ୍ବଲ୍ ରିକ୍ୱେଷ୍ଟ ରହିବ, ଯଦି ଆପଣଙ୍କୁ ଭଲ ଲାଗୁଛି ତ ନିଶ୍ଚିତ ଗୋଟେ ଲାଇକ୍ ଦେଇକି ଯାଆନ୍ତୁ ଯିବା ପୂର୍ବରୁ। ନେକ୍ସଟ କହିବି ଆପଣଙ୍କୁ ଅସମାପିକା। ଆଚ୍ଛା, ଏଠି ବୋଧେ 15 ନମ୍ବର ଛାଡ଼ିଦେଲେ ନା? ସରି, 15 ନମ୍ବର। ଡ୍ୟାସ୍ ଏକ ସମ୍ପନ୍ନତା ସୂଚକ ଅସମାପିକା କ୍ରିୟା। ଡ୍ୟାସ୍ ଏକ ସମ୍ପନ୍ନତା ସୂଚକ ଅସମାପିକା କ୍ରିୟା। ଦେଖନ୍ତୁ, ବସୁ ବସୁ, ବସିଲା, ବସିଥିଲା, ବସି ବସି। ଆପଣ ଧ୍ୟାନ ଦିଅନ୍ତୁ, ଏକ ସମ୍ପନ୍ନତା ସୂଚକ ଅସମାପିକା ମାନେ ସମ୍ପନ୍ନତା ଆସୁଥିବ କିନ୍ତୁ ଅସମାପିକା କ୍ରିୟା ହେବ। ଦେଖନ୍ତୁ, ବସୁ ବସୁ ସମାପିକା କ୍ରିୟା, ବସିଲା ଇଏ ବି ସମାପିକା କ୍ରିୟା, ବସିଥିଲା ଇଏ ବି ସମାପିକା କ୍ରିୟା। ଆଉ ବଞ୍ଚିଲା କିଏ? ବସି ବସି, କାଶି କାଶି, ଖାଇ ଖାଇ, ଶୋଇ ଶୋଇ। ଏଠି କ୍ରିୟା ଆମର ସମାପ୍ତ ହେଉନି, ଚାଲିଛି ଚାଲିଛି। ତେଣୁ ଇଏ ହେଉଛି ଆପଣଙ୍କର ଗୋଟେ ସମ୍ପନ୍ନତା ସୂଚକ ଅସମାପିକା କ୍ରିୟା। ତ B is your right answer. 16 କ'ଣ କହୁଛି? ଅସମାପିକା କ୍ରିୟାର ଦ୍ୱିରୁକ୍ତି ଦ୍ୱାରା ନିଷ୍ପନ୍ନ ହୁଏ ଡ୍ୟାସ୍। ଅସମାପିକା କ୍ରିୟାର ଦ୍ୱିରୁକ୍ତି ଦ୍ୱାରା ଡ୍ୟାସ୍ ନିଷ୍ପନ୍ନ ହୁଏ। ସମ୍ପନ୍ନ ସୂଚକ କ୍ରିୟାପଦ, ଧ୍ୟାନାତ୍ମକ ଶବ୍ଦ, ଯୁଗ୍ମ ଶବ୍ଦ ନା କ୍ରିୟା ବିଶେଷଣ? କେଉଁଟା ଆପଣଙ୍କର ଠିକ୍ ଆନ୍ସର୍ କୁହନ୍ତୁ 16 ନମ୍ବରର? 16 ନମ୍ବର ଆପଣଙ୍କର ଡି ଅପସନ୍ ହେଉଛି ଠିକ୍। କ'ଣ ନା କ୍ରିୟା ବିଶେଷଣ। ଦେଖନ୍ତୁ, ସମାପିକା କ୍ରିୟାରେ ଯେତେବେଳେ ଦ୍ୱିରୁକ୍ତି ଦ୍ୱାରା ହେଉଛି, ସେଟା ଗୋଟେ କ୍ରିୟା ବିଶେଷଣରେ ହିଁ ନିଷ୍ପନ୍ନ ହୁଏ। ଠିକ୍ ଅଛି। 17 ନମ୍ବର, ମରାମରି ଏକ ଡ୍ୟାସ୍ କ୍ରିୟାପଦ। ମରାମରି, ଖିଆଖି, ପିଆ ପିଇ, ଶୁଆ ଶୁଇ, ଏହିପରି ଶବ୍ଦ ଆପଣ ଶୁଣିଥିବେ ନା? ତ ଏଇଟା କେଉଁ ଭଳିଆ କ୍ରିୟାପଦ? କେଉଁ ଭଳିଆ? ଯୌଗିକ ନା ଏକକ, ସକର୍ମକ ନା ଅସମାପିକା? କେଉଁ ଭଳିଆ ହେବ? ଚାରୋଟି ଅପସନ୍ରୁ କେଉଁଟା ଆପଣଙ୍କର ଠିକ୍ କୁହନ୍ତୁ? ଅସମାପିକା କ୍ରିୟା ମରାମରି। ଆପଣଙ୍କର କ୍ରିୟା ଏଠି କାମ ସମସ୍ତେ ଲାଗେ। ମାରିଦେଲା, ଖାଇଦେଲା, ପିଇଦେଲା, ଶୋଇଦେଲା, ବସିଗଲା, ଇଏ ଆପଣଙ୍କର ସମାପିକା କ୍ରିୟା। କିନ୍ତୁ ମୁଁ ତ କହିବି ମରାମରି, ଧରାଧରି, ଖିଆଖି, ପିଆପିଇ, ଶୁଆଶୁଇ, ଏଠି ଆପଣଙ୍କର କାମଟି ସମାପ୍ତ ହେଉନାହିଁ, ଯାହାଫଳରେ କି ଗୋଟେ ଅସମାପିକା କ୍ରିୟା। ଆଉ ସି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ବୁଝିଲେ? ନେକ୍ସଟ 18 ନମ୍ବର କହୁଛି, ଡ୍ୟାସ୍ ଏକ ଅପୂର୍ଣ୍ଣ ରୂପ ଧାତୁ। ପୂର୍ଣ୍ଣ ଅପୂର୍ଣ୍ଣ ଧାତୁ ଆପଣ ଯଦି ପଢ଼ିଥିବେ, ତାହେଲେ ଅପୂର୍ଣ୍ଣ ଧାତୁ କୁହନ୍ତୁ। ଡ୍ୟାସ୍ ଏକ ଅପୂର୍ଣ୍ଣ ଧାତୁ। ଯା, ପଢ଼, ଶୋ, କର। ଏଠି ଯେଉଁଟା ଏଲିମିନେଟ୍ କରନ୍ତୁ, ଯେଉଁଟା ଆପଣଙ୍କୁ ପୂର୍ଣ୍ଣ ଲାଗୁଛି ତାକୁ ଏଲିମିନେଟ୍ କରନ୍ତୁ, ଅପୂର୍ଣ୍ଣ ଧାତୁ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିଯିବ। ଯେତେବେଳେ କୋଶ୍ଚିନ୍ ଆନ୍ସର୍ ଆପଣ ଜାଣିନଥିବେ ନା, ଟ୍ରାଏ କରିବେ ଏଲିମିନେଟ୍ କରିବା ପାଇଁ। ଦେଖନ୍ତୁ, ପଢ଼ ତ ଗୋଟେ ଆମର ପୂର୍ଣ୍ଣ ଲାଗିଲା, କାହିଁକିନା ପଢ଼ ମାନେ ପଢ଼ିବାକୁ ଆମେ କହିଲେ। କର, ଗୋଟେ କେଉଁ କାମ ଦେଇଦେଲେ, କହିଲେ କର। ଶୋ, ଜଣକୁ କହିଲେ ଶୋଇବାକୁ। ଯା, ଆମେ ଜଣକୁ ଯା କହିଲେ, କିନ୍ତୁ ସେ ଗଲା କି ରହିଲା ଆମେ ଜାଣିଲେନି। ତ ଏଇଟା କେଉଁଟା ହେବ? 18 ନମ୍ବର। 18 ନମ୍ବର ହେଉଛି ଆପଣଙ୍କର ଯା ହେଉଛି ଆପଣଙ୍କର କ'ଣ ଠିକ୍ ଉତ୍ତର। ଇଏ ଏକ ଅପୂର୍ଣ୍ଣ ଧାତୁ ରୂପ, ପୂର୍ଣ୍ଣ ହେଇନି। ଯଦି ମୁଁ ତାକୁ କହିଥାନ୍ତି ଯାଉଛି, ଯାଇଥିଲା, ଯାଏ, ଯିବ, ଯାଉ, ଯାଇଥିବ, ଏମିତି ଯଦି କହିଥାନ୍ତି, ତାହେଲେ ଇଏ ଆପଣଙ୍କର ପୂର୍ଣ୍ଣ ହେଇଥାନ୍ତା। କିନ୍ତୁ ମୁଁ ଖାଲି ଯା କହିଲି, ଯାଉଛି ନାହିଁ, ଯାଇଥିଲା ନାହିଁ, ଯା ଯିବ ନାହିଁ, ମୁଁ ଏସବୁ ଜିନିଷ କହିନାହିଁ, କେବଳ ଯା କହିଛି। ତେଣୁ ଇଏ ଗୋଟେ ପୂର୍ଣ୍ଣ ହେଲାନି। ଯଦି ପୂର୍ଣ୍ଣ ନ ହେଲା, ଅପୂର୍ଣ୍ଣ ହେଇଯିବ। ବୁଝିଲେ ନା? 19।
19 ନମ୍ବର ଆପଣଙ୍କୁ କହୁଛି, ସେ କହନ୍ତେ ପିଲାଟି ଦୌଡ଼ିଲା। ବାକ୍ୟରେ ଡ୍ୟାସ୍ ଏକ ଅସମାପିକା କ୍ରିୟା। ସେ କହନ୍ତେ ପିଲାଟି ଦୌଡ଼ିଲା। ଧ୍ୟାନ ଦିଅନ୍ତୁ, ସେ କହନ୍ତେ ପିଲାଟି ଦୌଡ଼ିଲା। ଦୌଡ଼ିଲା ହେଉଛି ଆପଣଙ୍କର ସକର୍ମକ କ୍ରିୟା, ହଁ କି ନାହିଁ? ସମାପିକା କ୍ରିୟା। ଦୌଡ଼ିଲା ମାନେ ସମାପ୍ତ ହେଇଗଲା। ସେ କହନ୍ତେ, ଦେଖନ୍ତୁ, ଯଦି ମୁଁ କହିଥାନ୍ତି ସିଏ କହିଲେ, ସିଏ କହିଥିଲେ, ସେ କହୁଥିବେ, ସେ କହିଥାନ୍ତେ, ତ ସିଏ ଆମର ହେଇଥାନ୍ତା ସକର୍ମକ, ସରି, ସମାପିକା। କିନ୍ତୁ ମୁଁ କହିଲି ସିଏ କହନ୍ତେ ମାନେ କ'ଣ? କହନ୍ତେ ମାନେ କ'ଣ? ଧ୍ୟାନ ଦିଅନ୍ତୁ, ମାନେ କହୁ କହୁ କଥା ତାଙ୍କର ସରିନି, ହେଲେ ବି ପିଲାଟା ଦୌଡ଼ି ପଳେଇଲା। ସେ କହନ୍ତେ ପିଲାଟି ଦୌଡ଼ିଲା ମାନେ ସେ କହୁଥିଲେ କି ଦୌଡ଼, ସେ କହୁ କହୁ ପିଲାଟି କ'ଣ କଲେ? ୟାଙ୍କ କଥା ନ ସରୁଣୁ ଦୌଡ଼ିଲେ। ତେଣୁ ଏଇଟା କେଉଁ ପ୍ରକାର ଅସମାପିକା କ୍ରିୟା କ'ଣଟା ହେବ ନା କହନ୍ତେ। ତ ଡି ହେଉଛି ଆପଣଙ୍କର ଠିକ୍ ଉତ୍ତର। ବୁଝିପାରିଲେ? ମୁଁ ଯଦି କହିଥାନ୍ତି ସେ କହିଥିଲେ ପିଲାଟି ଦୌଡ଼ିଲା, ତାହେଲେ ଏଇଟା ସମାପିକା ହେଇଥାନ୍ତା। କିନ୍ତୁ ସେ କହନ୍ତେ, କହନ୍ତେ ମାନେ ଜଣେ କହୁଛି, ତାର କଥା ସରିନାହିଁ, ପିଲାଟି ଦୌଡ଼ିଲା, ତେଣୁ ଇଏ ଅସମାପିକା ହେଲା। ବୁଝିଲେ? ଆଶା କରୁଛି ଆପଣଙ୍କୁ ବୁଝା ପଡ଼ୁଥିବ। 20 ନମ୍ବର ଦେଖନ୍ତୁ। 20 ନମ୍ବର ଆପଣଙ୍କୁ କହୁଛି, ସେ ଆମ ଘରେ ଖାଇଲେ। ଏ ବାକ୍ୟରେ ଖାଇଲେ ଏକ ଡ୍ୟାସ୍ କ୍ରିୟାପଦ। ସେ ଆମ ଘରେ ଖାଇଲେ, ଏ କେଉଁ ଭଳିଆ କ୍ରିୟାପଦ ହେବ ଆପଣ କୁହନ୍ତୁ? ୟେସ୍, ଅମିଶ୍ର କ୍ରିୟା। କାହିଁକି ନା ଏଠି କିଛି ମିଶିନି। ଖାଇଲେ ଖାଇଲେ ସଇଲା। ନାମଧାତୁ ତ ହେବନି, ମିଶ୍ର ହେବନି, ପ୍ରଯୋଜକ ହେବନି, ତ ଅମିଶ୍ର ହେବ ଆଉ। ବୁଝିଲେ? 20ଟି କୋଶ୍ଚିନ୍ ଆପଣ ଅଲରେଡ଼ି କମ୍ପ୍ଲିଟ୍ କରିଦେଇଛନ୍ତି। ମୁଁ ଆଣିଛି ଆପଣଙ୍କ ପାଇଁ 50ଟି କୋଶ୍ଚିନ୍। ଚାଲନ୍ତୁ ଦେଖିବା କେତେଟା କୋଶ୍ଚିନ୍ ଆମେ କରିପାରୁଛେ। 21 ନମ୍ବର, ଖାଇଦେଲା କ୍ରିୟାପଦରେ ଦେଲା ଏକ ଡ୍ୟାସ୍ କ୍ରିୟା। ଖାଇଦେଲା, ଦେଖନ୍ତୁ, ଖାଇଲା, ଖାଇବ, ଖାଉଥିବ, ଖାଇଦେଲା, ଆପଣଙ୍କୁ ପୂର୍ବରୁ କହିଛି, ତା ଦେହରେ ଧ୍ୟାନ ଦିଅନ୍ତୁ। ଖାଇଦେଲା ଗୋଟେ ସହାୟକ କ୍ରିୟା ହେବ ନା ମିଶ୍ର କ୍ରିୟା ହେବ ନା ସାହାଯ୍ୟକାରୀ କ୍ରିୟା ହେବ ନା ଅମିଶ୍ର କ୍ରିୟା ହେବ, କୁହନ୍ତୁ? ଖାଇଦେଲା ମାନେ କ'ଣ? ଇଏ ହେଉଛି ଗୋଟେ ଆପଣଙ୍କର ସାହାଯ୍ୟକାରୀ କ୍ରିୟା, ସହାୟକ ନାହିଁ, ଇଏ ସାହାଯ୍ୟକାରୀ କ୍ରିୟା। ଖାଇଦେଲା, ଖାଇଦେଲା କ୍ରିୟାପଦର ଦେଲା, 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 ସାହାଯ୍ୟ କଲା। ଠିକ୍ ଅଛି। ଅଭିମୁଖ୍ୟଯୁକ୍ତ କ୍ରିୟାପଦ ସର୍ବଦା ଡ୍ୟାସ୍ ହୋଇଥାଏ। ଯେଉଁଟା ଅଭିମୁଖ୍ୟଯୁକ୍ତ କ୍ରିୟାପଦ ସେ ସବୁବେଳେ କ'ଣ ହୋଇଥାଏ? ସରଳ କ୍ରିୟା ନା ଯୌଗିକ କ୍ରିୟା ନା ସହାୟକ କ୍ରିୟା ନା କେଉଁଟା ହେବନି କୁହନ୍ତୁ? ଅଭିମୁଖ କ୍ରିୟା ମନେ ରଖନ୍ତୁ ଆପଣ ସବୁବେଳେ ସେଇଟା କ'ଣ ହେଇଥାଏ? ଗୋଟେ ଯୌଗିକ କ୍ରିୟା ହେଇଥାଏ। ଆମେ ଥିଓରିରେ ବି ପଢ଼ି ସାରିଛେ। ସେ ଖାଇବଣି, ସେ ଖାଇବଣି, ମୁଁ ସମ୍ଭାବ୍ୟ କରି କହିଲି ନା ନାହିଁ? ଆପଣ ଜାଣିଦେଇଥିବେ, ପୂର୍ବରୁ ସମ୍ଭାବ୍ୟ କ୍ରିୟା ବି ଆମେ ପଢ଼ିଛେ। ସେ ଖାଇବଣି, ଏ ବାକ୍ୟରେ ଣି ପ୍ରତ୍ୟୟଟି କେଉଁ ଅର୍ଥରେ ବିଭକ୍ତ ହେଇଛି? ଠିକ୍ ଅଛି। ସେ ଖାଇବଣି, ବଣି ଏଠି ସମ୍ଭାବ୍ୟ ହେବନି। ଆପଣ ଯଦି ସମ୍ଭାବ୍ୟ ଭାବୁଛନ୍ତି ଏଇଟା ଭୁଲ ହେବ। ସମ୍ଭାବ୍ୟ ସମାପ୍ତି ହେବ। ଖାଇବଣି, ସେ ଖାଇଥିବ ଯଦି ମୁଁ କହିଥାନ୍ତି ତାହେଲେ ଆପଣଙ୍କର ସମ୍ଭାବ୍ୟ ହେଇଥାନ୍ତା। ମୁଁ କହିଲି ସେ ଖାଇବଣି ମାନେ ସମ୍ଭାବ୍ୟ କରି କହୁଛି, ଖାଇବଣି ମାନେ ସମାପ୍ତ ହେଇସାରିବଣି। ବୁଝିପାରିଲେ? ତେଣୁ ସମ୍ଭାବ୍ୟ ସହିତ ସମାପ୍ତ କରୁଛି ମଧ୍ୟ ସମ୍ଭାବ୍ୟ ସମାପ୍ତି କ୍ରିୟା ହେବ। ମୁଁ ସମ୍ଭାବ୍ୟ କରି କହୁଛି ସେ ଖାଇବ, ଖାଇଥିବ, ତା ସହିତ ଣି ଲଗାଉଛି, ଖାଇବଣି ମାନେ କାମଟିକୁ ସମାପ୍ତି ବି କରିଦେଉଛି। ତେଣୁ ସମ୍ଭାବ୍ୟ ସହିତ ସମାପ୍ତି ଆସିବ। ଡି ହେଉଛି ଆପଣଙ୍କର ଠିକ୍ ଉତ୍ତର। 24 ନମ୍ବର କ'ଣ କହୁଛି? କ୍ରିୟାପଦ ସହିତ ଯେଉଁ ପ୍ରତ୍ୟୟଯୁକ୍ତ ହୁଏ ତାକୁ କୁହାଯାଏ କ'ଣ? କ୍ରିୟାପଦ ଗୋଟେ, ତା ସହିତ ମୁଁ ଗୋଟେ ପ୍ରତ୍ୟୟ ଯୋଗ କଲି, ତାକୁ ଆମେ କ'ଣ କହିବା? ୟେସ୍, କ୍ରିୟା ବିଭକ୍ତି କହିବା। ଆମେ ଥିଓରି କ୍ଲାସ୍ରେ ପଢ଼ିଛେ, ଆକୁ ଆଉ ବେଶୀ ଡିସ୍କସନ୍ କରିବାକୁ ପଡ଼ିବନି। ଯେଉଁଗୁଡ଼ିକ ଡିସ୍କସନ୍ କରିବା ନିହାତି ଜରୁରୀ, ମୁଁ ସେଗୁଡ଼ିକ ଡିସ୍କସନ୍ କରୁଛି। ଯେଉଁଟା ଅଲରେଡ଼ି ବହୁତ ଇଜି ତାକୁ ଆମେ ଛାଡ଼ି ଦେଉଛେ। 25 ନମ୍ବର କ'ଣ କହିଲା? ସେ କ୍ରିକେଟ ଦେଖି ଫେରୁଛି। ରେଖାଙ୍କିତ ପଦଟି ଡ୍ୟାସ୍। ଦେଖି, ଦେଖି, ରେଖାଙ୍କିତ ପଦଟି କ'ଣ ଆପଣଙ୍କ? ଦେଖି, ସେ କ୍ରିକେଟ ଦେଖି ଫେରୁଛି। ତ ଏଇଟା କେଉଁ ପ୍ରକାର? ସମ୍ପନ୍ନ ସୂଚକ ଅସମାପିକା କ୍ରିୟା, ସମ୍ପନ୍ନ ସୂଚକ ସମାପିକା କ୍ରିୟା, ଅସମ୍ପନ୍ନ ସୂଚକ ଅସମାପିକା କ୍ରିୟା ନା ସମ୍ପନ୍ନ ସୂଚକ ଅସମାପିକା କ୍ରିୟା? କେଉଁଟା ଆପଣଙ୍କ ଠିକ୍ ଉତ୍ତର କୁହନ୍ତୁ? Yes, A is your right answer, ସମ୍ପନ୍ନ ସୂଚକ ଅସମାପିକା କ୍ରିୟା। ମତଲବ ସେ କ୍ରିକେଟ ଦେଖି ଫେରୁଛି, ତାର କ୍ରିକେଟ ଦେଖିବା ସମ୍ପନ୍ନ ହେଇଗଲା, କିନ୍ତୁ ଫେରିବାଟା ସେ ଫେରୁଛି, ପହଞ୍ଚି ନାହିଁ, ତେଣୁ ଅସମାପିକା କ୍ରିୟା ହେଲା। ବୁଝିପାରିଲେ? ସେଣ୍ଟେନ୍ସରୁ ହିଁ ଆପଣଙ୍କୁ ମିଳିଯିବ ଉତ୍ତର। ସେ କ୍ରିକେଟ ଦେଖି ଫେରୁଛି, ଫେରୁଛି ମାନେ କ'ଣ? ତାର କ୍ରିକେଟ ଦେଖିବା ଅଲରେଡ଼ି ସମ୍ପନ୍ନ ହେଇସାରିଛି, ତ ସମ୍ପନ୍ନ ସୂଚକ ହେଇଗଲା। ଫେରୁଛି ମାନେ କ'ଣ? ଫେରିକି ଆସି ପହଞ୍ଚିନି, ତେଣୁ ଆମେ କ'ଣ କହିବା? ଏଇଟା ଅସମାପିକା କ୍ରିୟା ହେବା। ତେଣୁ A is your right answer, ସମ୍ପନ୍ନ ସୂଚକ ଅସମାପିକା କ୍ରିୟା, ଏଇଟା ଆପଣଙ୍କର ଠିକ୍ ଉତ୍ତର। ଠିକ୍ ଅଛି, ଆଜି ତ ସମୟ ହେଇଯାଇଛି, ତେଣୁ ଭିଡ଼ିଓଟିକୁ ଏଇଠି ରଖିବା।
ମୁଁ ଆପଣଙ୍କ ପାଇଁ ଢେର ସାରା କୋଶ୍ଚିନ୍ ରଖିଛି, ଆପଣ ଦେଖିପାରୁଥିବେ, ଦେଖିନିଅନ୍ତୁ। ବହୁତ ସାରା କୋଶ୍ଚିନ୍ ଅଛି, ଆପଣଙ୍କୁ ଏମିତି 100 କୋଶ୍ଚିନ୍ ଅଛି। ଆମେ 100 କୋଶ୍ଚିନ୍କୁ ପୁରା ଡିସ୍କସନ୍ କରିବା ପାର୍ଟ ବାଇ ପାର୍ଟ କରିକି। ତ ସବୁ କୋଶ୍ଚିନ୍ର ଆନ୍ସର୍ ମୁଁ ଆପଣଙ୍କୁ କହିବି, ତାକୁ ଏକ୍ସପ୍ଲେନ୍ କରିବି, କାହିଁକି ହେଲା, କେମିତି ହେଲା। ତ ନେକ୍ସଟ କ୍ଲାସ୍ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଆଜି 25ଟି କୋଶ୍ଚିନ୍ ଆମେ କଲେ, ତାପରେ ଆଉ ଯେତିକି କୋଶ୍ଚିନ୍ ଅଛି ଆମେ ଗୋଟେ ପରେ ଗୋଟେ ପାର୍ଟ ପାର୍ଟ କରି କରିବା। ଗୋଟେ ଭିଡ଼ିଓରେ କରିବା ସମ୍ଭବ ନୁହେଁ, ସୋ that ଆମେ ପାର୍ଟ ପାର୍ଟ କରି ଭିଡ଼ିଓ କରିବା, କିନ୍ତୁ ସରଳ ଆଉ ସୁନ୍ଦର ଭାବରେ ବୁଝିବା ପାଇଁ ଚେଷ୍ଟା କରିବା। ଠିକ୍ ଅଛି, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you for watching and happy learning to all. ଏମିତି ଓଡ଼ିଆ ଗ୍ରାମାର ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଯଦି ଆପଣ ପ୍ରଥମ ଥର ପାଇଁ ଦେଖୁଛନ୍ତି। ଜୟ ଜଗନ୍ନାଥ, ବାଏ।